ବିଭାଗର ଚଢ଼ାଉ, 4 ଜଣ ଯୁବକ ଗିରଫ। ସାରା ବିଶ୍ୱ ମହାମାରୀ କରୋନା ଚିନ୍ତାରେ, ସେଭଳି ସାରା ଭାରତ ଲକଡାଉନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ମହାମାରୀର ମୁକାବିଲା କରୁଛି ଭାରତ। ଆଜି ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଦେଶୀ ମଦ 60 ଲିଟର, ଗଞ୍ଜେଇ 14 କିଲୋ, 2ଟି ମୋଟରସାଇକେଲ ଓ 2ଟି ସାଇକେଲ ଜବତ କରିବା ସହିତ 4 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ମଧ୍ୟରୁ 2 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଉ 2 ଜଣ ଯୁବକଙ୍କୁ ବଣ୍ଡ ପେପର ମାଧ୍ୟମରେ ଛଡ଼ାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ ପ୍ରଦୀପ ପଟ୍ଟନାୟକ। ସାରା ଭାରତ ଲକଡାଉନ ଥିବା ବେଳେ ସମସ୍ତ ଦେଶୀ ମଦ ଓ ବିଦେଶୀ ମଦ ଦୋକାନ ବନ୍ଦ ଥିବା ସମୟରେ କିଛି ଅମାନିଆମାନେ ଲକଡାଉନର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଗିରଫ ବ୍ୟକ୍ତି ହେଲେ ପୁପୁନ ହରିଜନ, ବଡ଼ ହରିଜନ ସାହି, ଥାନା ନବରଙ୍ଗପୁର, କେସ୍ ନମ୍ବର 13/2020, ଗଞ୍ଜେଇ 14 କିଲୋ ଜବତ। ମୁନ୍ନା ହରିଜନ, ଧାରଣା ବେଡ୍, ଥାନା ପାପଡ଼ାହାଣ୍ଡି, ନବରଙ୍ଗପୁର, କେସ୍ ନମ୍ବର 15/2020, ଦେଶୀ ମଦ 30 ଲିଟର ଜବତ। ଧନପତି ଅମୁନାତୀୟ, ମନ୍ତ୍ରୀଗୁଡ଼ା, ଥାନା ପାପଡ଼ାହାଣ୍ଡି, ନବରଙ୍ଗପୁର, କେସ୍ ନମ୍ବର 16/2020, ଦେଶୀ ମଦ 15 ଲିଟର ଜବତ। ବାବୁରାଓ ମେଦ୍ରି, ମନ୍ତ୍ରୀଗୁଡ଼ା, ଥାନା ପାପଡ଼ାହାଣ୍ଡି, ନବରଙ୍ଗପୁର, ପାପଡ଼ାହାଣ୍ଡି ଅବକାରୀ ବିଭାଗ କେସ୍ ନମ୍ବର 6/2020, ଦେଶୀ ମଦ 15 ଲିଟର ଜବତ କରାଯାଇଛି। ଲକଡାଉନ ସମୟରେ ଗଞ୍ଜେଇ କୋଉଠୁ ଆସିଲା ତାର ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ଏହି ଅବକାରୀ ବିଭାଗ ଚଢ଼ାଉ ସାମିଲ ଥିଲେ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ, ଜଗବନ୍ଧୁ ଜାନି, ସୁବ୍ରତ ହରିଜନ, ସଦାଶିବ ଭତ୍ରା ଓ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।